Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimile। ତରଙ୍ଗ ପରିବାର ମହାମୁକାବିଲାର ପୂର୍ବ ସିଜନରେ ଆପଣମାନେ ଦେଖିବାକୁ ପାଇଥିଲେ ଦୁଇଟି ପରିବାର ମଧ୍ୟରେ ଫାଇଟ୍, କିନ୍ତୁ ଏଥର ହବ ଟିକେ ଟର୍ନ ଆଣ୍ଡ ଟ୍ୱିଷ୍ଟ। ଆଉ ସେ ଟ୍ୱିଷ୍ଟ ହେଲା ଏଥର ହବ ଆଠଟି ପରିବାର ମଧ୍ୟରେ ମହାମୁକାବିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimile। ଏବେ ମୁଁ ଏଇଠି ଇନଭାଇଟ୍ କରିବାକୁ ଚାହୁଁଛି ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର କୋରିଓଗ୍ରାଫର୍ସ ମାନଙ୍କୁ, ଯେଉଁମାନେ ସାଥ ଦେବେ ଆମ ପରିବାରର ସମସ୍ତଙ୍କ ସହିତ। Please welcome all choreographers on stage. Hello, hello, hello. So ଏଇମାନେ ହେଉଛନ୍ତି ଆମ ଓଡ଼ିଶାର କୋରିଓଗ୍ରାଫର୍ସ, ଯେଉଁମାନେ କି ସାଥ ଦେବେ ଆମ ପରିବାରର ସମସ୍ତଙ୍କ ସହିତ, ଡାନ୍ସ କରିବେ। ଖୁବ୍ ସାରା ଧମାଲ ହେବ ଆଜି। ସୋ କେମିତି ଲାଗୁଛି ଏଇ ଷ୍ଟେଜ୍ରେ ଆପଣମାନେ ପ୍ରଥମ ଥର ଆସିଛନ୍ତି? ପ୍ଲିଜ୍ କବୀର।
ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ତରଙ୍ଗ ଟିଭିକୁ ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ଦେବା ପାଇଁ। ତ ବହୁତ ହାପି ଅଛି ଆଉ ଜର୍ଣ୍ଣିଟା ବହୁତ ହାପି ଯିବ। Thank you so much.
Thank you. So please ଆପଣ ଯାଇକି ନିଜ ନିଜର ଆସନ ଗ୍ରହଣ କରନ୍ତୁ ପ୍ଲିଜ୍।
Thank you.
ଏ ମଞ୍ଚକୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ତରଙ୍ଗ ପରିବାରର ଆଜିର ପାର୍ଟିସିପେଣ୍ଟ ମାନଙ୍କୁ। ସୋ ଆପଣ ସମସ୍ତଙ୍କୁ ହ୍ୟାଲୋ। ତେବେ ଆଜିର ଏପିସୋଡରେ ୱିମେନ୍ ପାୱାରଟା ବହୁତ ଷ୍ଟ୍ରଙ୍ଗ ହେବ ଲାଗୁଛି। ତେବେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହିଁବି, ଆଜିର ଏପିସୋଡ ହେଉଛି ପ୍ରଥମ ଏପିସୋଡ, କେମିତି ଲାଗୁଛି ଆପଣମାନଙ୍କୁ ଏଇ ମଞ୍ଚକୁ ଆସିକି?
ମୁଁ ତ ଆସି ସାରିଛି ଆଗରୁ, ଏଇଟା ମୋ ପାଇଁ ପୁରୁଣା, କିନ୍ତୁ ଏ ପିଲାମାନଙ୍କୁ ଦେଖି ମୋତେ ବହୁତ ଡର ଲାଗୁଛି ଲୋ ବୋପା। ମାନେ ଜଜ୍ ବି ବହୁତ ଷ୍ଟ୍ରଙ୍ଗ ମୁଁ ଶୁଣିଛି, ଆଉ ଏତେ ୟଙ୍ଗ ପିଲା ଅଛନ୍ତି, ମୁଁ ନାଚିପାରିବି ନାହିଁ, ମୋତେ ଡର ମାଡ଼ୁଛି।
ମୁଁ ଏବେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନଙ୍କର କ୍ୟାରେକ୍ଟର କୁହନ୍ତୁ।
ନମସ୍କାର, ମୁଁ ଫୁଲ ଗଡ଼ବଡ଼ ପରିବାରରୁ ଆସିଛି, ମୋ ନାଁ ଟିନା।
ନମସ୍କାର, ମୁଁ ସାବିତ୍ରୀ ପରିବାରରୁ ସଙ୍ଗୀତା କହୁଛି। ଆପଣମାନେ ତ ଦେଖିଥିବେ ମୁଁ କେତେ ସୁନ୍ଦର ଗୀତ ଗାଏ, ଫାର୍ଷ୍ଟ ଏପିସୋଡ଼ରେ ଦେଖିଥିବେ ନା ଆପଣ? କିନ୍ତୁ ଆଜି ମୁଁ ନାଚିବାକୁ ଆସିଛି। ମୁଁ ଜାଣିଛି ମାମୁଁ ମୋତେ ବହୁତ ଗାଳି କରିବେ, କାରଣ ମୋ ମାମୁଁଙ୍କୁ ବହୁତ ଡରେ, ଆଉ ବୋଉ ଭଗବାନ, ତାପରେ ବାପା, ତାପରେ ଭାଇ, ମୁଁ ତ ଡରିଯାଇଛି ପୁରା। ସମସ୍ତେ ଶାଶୁକୁ ଡରୁଛନ୍ତି, ମୁଁ ମୋ ବୋଉକୁ ଡରିବି। ଏ ବୋଉ ଲୋ।
ନମସ୍କାର, ମୁଁ ତୋ ଆଖି ମୋ ଆଇନାର ଟିକିଲି।
ନମସ୍କାର, ମୁଁ ରାନୀ ପରିବାରରୁ ଆସିଛି, ରାଧା ମାଧବ, ମୋ ନାଁ ଅନୁ।
ନମସ୍କାର, ତାରାତାରିଣୀ ପରିବାରରୁ ଟିକେ ଭୋଲି ଭାଲି ଘରର ସାନ ବୋହୂ ତନୁଜା।
ନମସ୍କାର, ମୁଁ କାଜଲ, ଆମ ଘର ଲକ୍ଷ୍ମୀ ପରିବାରର କାଜଲ।
ନମସ୍କାର, ନୂଆ ବୋହୂରେ ମୁଁ ଆପଣଙ୍କର ଅତି ପ୍ରିୟ ସୁମି।
ନମସ୍କାର, ମୁଁ ଦୁର୍ଗା ପରିବାରର ଦୀପିକା। ଆଜି ଯେଉଁ ମୁଁ ଡ୍ୟାନ୍ସ କରିବି, ଏମିତି ଗୋଟେ ଡ୍ୟାନ୍ସ କରିବି ଯେ ସେ ଯେତିକି ରାଗ ରୋଷା ମୋ ଉପରେ ଯାହା ବି କିଛି ରଖିଛନ୍ତି, ଏ ଡ୍ୟାନ୍ସ ଦେଖିଲା ପରେ ସେ ମୋତେ କ୍ଷମା କରିଦେବେ।
ତେବେ ଆପଣମାନଙ୍କୁ ପୁଣି ଥରେ ମୁଁ welcome କରୁଛି ଆମର ଏଇ ଏପିସୋଡକୁ। ପ୍ଲିଜ୍ ଆପଣ ନିଜର ସିଟ୍ ଗ୍ରହଣ କରନ୍ତୁ। Thank you. ଏବେ ଚାଲନ୍ତୁ ଇନଭାଇଟ୍ କରିବା ଏଇ ମଞ୍ଚକୁ ଆମର ମାନ୍ୟବର ଜଜେସ୍ ମାନଙ୍କୁ। ପ୍ରଥମେ ମୁଁ ଇନଭାଇଟ୍ କରିବାକୁ ଚାହିଁବି, ଏଇ ତରଙ୍ଗ ପରିବାରରେ ହିଁ ସେ ପାଇଥିଲେ ତାଙ୍କର ନିଜର ଜୀବନ ସାଥୀ, very beautiful, very gorgeous, very talented and very sweet actress Jina. Please welcome Jina.
Hi.
Hello.
Hi, hi. ନମସ୍କାର। ଫାର୍ଷ୍ଟ ସମସ୍ତଙ୍କୁ କହିବି।
ତ ଆପଣ କ'ଣ କହିବାକୁ ଚାହିଁବେ ଆମର ଏଇ ସୁନ୍ଦର ସୁନ୍ଦର artist and very talented choreographer ମାନଙ୍କୁ?
ଫାର୍ଷ୍ଟ ମୋ କଥା କହିସାରେ, କାହିଁକିନା ମୁଁ ଭାବୁଥିଲି କି ତରଙ୍ଗ ଯଦି ମୋତେ ବାହା କରିନଥାନ୍ତା ତାହେଲେ ମୁଁ ବାହା ହେଇନଥାନ୍ତି, କାହିଁକିନା ହିରୋଇନ୍ ମାନେ ସବୁ ଝିଅମାନେ ରାଜି ହେବେ ମୋ ସହିତ, because heroine ମାନେ ଜଲ୍ଦି ବାହା ହେବା ପାଇଁ ଚାହାନ୍ତିନି। ପରିବାର ମହାମୁକାବିଲା ବିଷୟରେ କହିବି, ସିଜନ୍ 2, 3ରେ ମୁଁ ଆସିଛି, ତ ବହୁତ ଏନ୍ଜୟ କରେ, ମାନେ ଏତେ ବଢ଼ିଆ ଲାଗେ କି ଗୋଟେ ଏପିସୋଡ଼ ନାହିଁ, ବହୁତ ଟାଇମ୍ ରହିବା ପାଇଁ ତାଙ୍କ ସହିତ। ଏଥର ମୁଁ ବେଶୀ ଖୁସି, କାହିଁକିନା ସେଇ ସିଟ୍ରେ ମୋତେ ପୁରା ରହିବାକୁ ପଡ଼ିବ ଯୁଦ୍ଧ ସରିବା ପର୍ଯ୍ୟନ୍ତ।
ସବୁଥର ଆପଣ ଗେଷ୍ଟ ହେଇକି ଆସିଛନ୍ତି, କିନ୍ତୁ ଏଥର ଆପଣ ହେଉଛନ୍ତି ତରଙ୍ଗ ପରିବାର ମହାମୁକାବିଲାର ଜଜ୍। Very very welcome to our family. So please have a seat.
Thank you, thank you so much.
ଏବେ ମୁଁ ଯାହାଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି, ସେ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। କେବଳ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲି ସେ ପ୍ରୁଭ୍ କରିଛନ୍ତି। ସେ ହେଉଛନ୍ତି ବହୁତ ହି ବଢ଼ିଆ ଡାନ୍ସର, ୟୁନିକ୍ ଡାନ୍ସର। ସେ ହେଉଛନ୍ତି very handsome choreographer master Harihar.
Hello.
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର।
ସୋ ମାଷ୍ଟର ହରିହର, ଯେହେତୁ ଆପଣ ଏବେ ଏଇଠି ଜଜ୍ ହିସାବରେ ଆସିଛନ୍ତି, କିନ୍ତୁ ଏତେ ବଡ଼ ରିଆଲିଟି ଶୋକୁ ଯେତେବେଳେ ଆପଣ ଯାଇଥିଲେ ଆଜ୍ ଅ କଣ୍ଟେଷ୍ଟାଣ୍ଟ, ସେତେବେଳକୁ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ମୋତେ ତ ଇନଫ୍ୟାକ୍ଟ ବହୁତ ଡର ଲାଗିଥିଲା ଆଣ୍ଡ I can understand କି ଏଇଠି ଯେଉଁମାନେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସେମାନଙ୍କୁ ବି ଟିକେ ଟିକେ ନର୍ଭସ୍ ଲାଗୁଥିବ, ବଟ୍ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସୋ କମ୍ପିଟିସନ୍ଟା ବହୁତ ହେଲ୍ଦି ହେବ। ମୁଁ ସମସ୍ତଙ୍କୁ କହିବି ଯେ dance stands for fun and let's have ଯେତେ ଯେତେ ଫନ୍ ହେଇପାରିବ, ଯେତେ ମସ୍ତି ଆମେ କରିପାରିବା, ଯେତେ ଆମେ ଏନ୍ଜୟ କରିପାରିବା, ସେତେ ଭଲ।
Please have a seat. ଏବେ କଣ୍ଟିନ୍ୟୁ ହେବ ଆମର ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4 ର ଢେର ସାରା ଧମାଲ।
All the best.
So viewers, ଏବେ ପ୍ରଥମ ଟକ୍କର, ପ୍ରଥମ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ତାରା ତାରିଣୀ ପରିବାର ତରଫରୁ ତନୁଜା, ତାଙ୍କ ସହିତ ଅଛନ୍ତି ନନ୍ଦୋ।
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କଣ ନା ଏତେ ଛଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ତୁ ଖା ନାହିଁ ଏତେ କାନି, ତୋ କଥାରୁ ଧରିଛି ହାନି, ଆମେ କାଙ୍ଗାଳିଆଠୁ ଧନୀ, ଆଲୋ ଦେଇଦେ ତ ବ୍ଲାକ୍ ମନି।
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଟୁଛି କି ରିଲିଫି। ହଁ ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସିନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ତିନି କେ ତିନି, ତିନି ଦୁଗୁଣେ ଛଅ, ଫ୍ରିରେ ଦେଇଦେବି କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
ତନୁଜା, ତମ ଚୁନି ତଳେ ବ୍ଲାକ୍ ମନି ଅଛି?
ହଁ, ଇଏ ଏମିତି କହିଛନ୍ତି, ତମେ ମୋ ଶାଶୁ ଘରେ କହିବନି।
ନା ନା, ତମ ଶାଶୁ ଅଲରେଡି ବେହୋସ।
ସରିଗଲା କଥା, ସେ ତ ସେମିତି ବି ମତେ ଭଲ ପାଉନାହାନ୍ତି। ମତେ ଗାଳି ଦେବେନି ତ?
ନା, ଗାଳି ଦେବେନି।
ତମେ କହିଦବ ତାଙ୍କୁ?
ୟେସ୍।
ଓକେ।
ଆଉ ନନ୍ଦୁ, ତମେ ଆଜି ବହୁତ ହି ବଢ଼ିଆ ନାଚିଲ, ବହୁତ ବଢ଼ିଆ ସାଥ ଦେଲ ତମ ଫ୍ୟାମିଲିର ମେମ୍ବରଙ୍କୁ ଜିତେଇବା ପାଇଁ।
ହଁ, ଲୁଙ୍ଗି ଖୋଲିଗଲା ମୋର।
ଲୁଙ୍ଗି ଖୋଲିଗଲା ନା ଖୋଲିଦେଲ?
ଖୋଲିଗଲା, କଣ କରିବି ଆଉ?
ସେଟା ଲୁଙ୍ଗି ନୁହଁ, ସେଟା ଗାମୁଛା। ଲୁଙ୍ଗି ହେଇଥିଲେ ମେ ବି ଆଡଜଷ୍ଟ ହେଇଥାନ୍ତା।
ଏଇଟା ଗାମୁଛା ବି ନୁହଁ।
ଆଉ ସେଟା କ'ଣ?
ଏଇଟା ଯୋଉ କମ୍ପିଟିସନରେ ଦିଅନ୍ତି ମୁଣ୍ଡରେ।
ନାଇଁ ନାଇଁ, ସେ ତମେ।
ଉତ୍ତରା।
ତମେ ଜାଣିକି ଖସେଇଲ ନା ସେଟା?
ସେଇଟା ଅଟୋମେଟିକ୍ ଖସିଗଲା, ଢିଲା ହେଇଗଲା, ଯୋଉ ନାଡ଼ା ଢିଲା ହେଇଗଲା।
ମୁଁ ଯେତିକି ହରିଙ୍କଠୁ ଜାଣିଛି କି ତମେ ଜାଣିକି ଖସେଇଛ।
ତ ଆଜି ଫାର୍ଷ୍ଟ ଟାଇମ୍ ଗନ୍ ଦେଲି, ପୁଣି ଗୋଟେ ଜବରଦସ୍ତ ଡାନ୍ସର ସହିତ। ତ ଗନ୍ ଖସିବ କ'ଣ, ଲୁଙ୍ଗି ବି ସବୁ ଖସିଗଲା।
Actually ମୁଁ କହିବି, ବନ୍ଧୁକ ଧରିଲେ ଲୁଙ୍ଗି ଖସିଯାଏ, ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, ବଟ୍ ବହୁତ ବଢ଼ିଆ ଥିଲା ତନୁଜା।
Thank you.
Energy level ତ ଆମେ କଥା ବି ହେଉଥିଲୁ, ବହୁତ ଭଲ ଥିଲା। ମାନେ ଫର୍ଷ୍ଟ ସଙ୍ଗ ସତରେ ତଡ଼କା ଯେଉଁ ଲାଗିଲା କହିଲେନି, ପୁରା ନିଆଁ ଲାଗିଗଲା seriously.
Thank you, thank you so much.
ବହୁତ ହି ବଢ଼ିଆ ଥିଲା ତନୁଜା, ସ୍ପେଶାଲି ତୁମ ଏକ୍ସପ୍ରେସନ୍ସ।
କିଏ ଦେଖେ ତେରଛା, କିଏ ଦେଖେ ସିଧା।
ମାଶାଲ୍ଲାହ, ବହୁତ ବଢ଼ିଆ। brilliant.
Thank you so much.
brilliant. Nandu, ବହୁତ ବଢ଼ିଆ ୱେରେ କୋରିଓଗ୍ରାଫି, ବହୁତ ସ୍ମାର୍ଟ ୱେରେ କୋରିଓଗ୍ରାଫି କରିଛ। ଯେଉଁଟା ଏଠି ଦରକାର ଏଣ୍ଟରଟେନମେଣ୍ଟ, ତମେ ପୁରା ସେଇଟା ଆମକୁ ପ୍ରୋଭାଇଡ଼ କରିଛ। ଏ ଦୁଇ ଜଣଙ୍କ କେମିଷ୍ଟ୍ରି ଆମେଜିଂ।
ସୋ ହରିହର, ଏଇ ପରଫର୍ମାନ୍ସ ପାଇଁ ଆପଣ କେତେ ମାର୍କ ଦେବେ?
ମାର୍କ ଆମେ ସିକ୍ରେଟ୍ ରଖିବୁ।
କେ ସିକ୍ରେଟ ମାର୍କ ରଖାହବ।
ସିକ୍ରେଟ ମାର୍କ ମୋର ରହିବ, ତମର ନୁହଁ, ଓକେ?
ମୋର ବି ସିକ୍ରେଟ୍ ନୁହଁ କି?
ନାଇଁ, ହେଇପାରିବନି।
ମୋର ସିକ୍ରେଟ୍ ଥାଉ।
ନାଇଁ, ମୋର ସିକ୍ରେଟ।
ତାହେଲେ ଆମ ଜଜେସ୍ ମାନେ ସିକ୍ରେଟ ରଖିଲେ ତାଙ୍କ ମାର୍କସ୍। ଦେଖାଯାଉ, ଲାଷ୍ଟକୁ ଜଣାପଡ଼ିବ କିଏ କେତେ ମାର୍କ ପାଉଛନ୍ତି। Please be seated.
Thank you.
ଏବେ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ଆମ ଘର ଲକ୍ଷ୍ମୀ ସିରିଏଲର କାଜଲଙ୍କୁ, ଆଉ ତାଙ୍କ ସହିତ ଅଛନ୍ତି କୋରିଓଗ୍ରାଫର ଅପନା।
Dear छोरी, तू ब्यूटीफुल କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା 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 ପକା। ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି, ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
So a huge round of applause for Kajal and Apna. Many, many congratulations.
Thank you.
Okay, Kajal, ସିରିଏଲରେ ତମେ ଲଭ୍ କପଲଙ୍କ ଭିତରେ ହିଚକି ହଉଛ, ଏଇଠି ବି ଆସିକି ହିଚକି ଗୀତରେ ଡାନ୍ସ କଲ, ମାନେ ତୁମେ କ'ଣ ଚାହୁଁଛ? ଯୁଆଡ଼େ ବି ଯିବ ସମସ୍ତଙ୍କ ହିଚକି ହବ?
ମୁଁ ଯୁଆଡ଼େ ବି ଯାଏ ସମସ୍ତେ ମାନେ ମୋତେ ବହୁତ ଡରନ୍ତି, କାହିଁକିନା ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆପଣଙ୍କର ପ୍ରିୟ ଧାରାବାହିକ ଆମ ଘର ଲକ୍ଷ୍ମୀର ମୁଁ ହେଉଛି ଅପ୍ରିୟ କାଜଲ ହେଲା। ମୋତେ କେହି ପସନ୍ଦ ବି କରନ୍ତିନି, ଅଡ଼ିଏନ୍ସ ବି ମୋତେ ବହୁତ ଗାଳି ଦେଉଥିବେ। ଆଶା କରୁଛି ଟିକେ ଟିକେ କେତେ ଜଣ ତ ଭଲ ପାଉଥିବେ ଯେଉଁମାନେ କି ନେଗେଟିଭ୍ ଅଛନ୍ତି ରିଅଲ୍ ଲାଇଫ୍ରେ।
କିନ୍ତୁ ଅପ୍ରିୟ କାଜଲଙ୍କୁ ଆଜି ତାଙ୍କର ଡାନ୍ସ ପରଫର୍ମାନ୍ସ ଦେଖି ତାଙ୍କ ପରିବାର ସହିତ ଏଠାରେ ଥିବା ଦେଖୁଥିବା ସମସ୍ତେ ବହୁତ ହି ଭଲ ପାଇବା ଦେବେ। ଡାଇରେକ୍ଟଲି ମୁଁ ପଚାରିବି ହରିହରକୁ, କେମିତି ଲାଗିଲା ଆଜିର ଏଇ ପରଫର୍ମାନ୍ସ?
ମୋତେ ଲାଗିଲା ଯେ ବହୁତ ବଢ଼ିଆ କୋରିଓଗ୍ରାଫି ହେଇଛି ଆଣ୍ଡ ମୋତେ ଲାଗିଲା କାଜଲ ଷ୍ଟାର୍ଟିଂରେ ଟିକେ ନର୍ଭସ୍ ହେଇଯାଇଥିଲେ, ବଟ୍ ଅଧାରୁ ଯେତେବେଳେ ସେ ଗ୍ରୁଭରେ ଆସିଲେ ତାପରେ ପୁରା ନାଚ ଜମିଗଲା।
ଆଲୋ ବାଳିକା ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା, ପ୍ୟାର କା ମୌସମ ପ୍ୟାର କା ଟିକେ ଆମ ଆଡ଼େ।
Beautiful, but still it's one of my favorite performances till now.
Thank you, sir.
Thank you.
ବହୁତ ଭଲ ଥିଲା। ସେମାନେ ହେକ୍ଟିକ୍ ସ୍କେଡ୍ୟୁଲ୍ରୁ ସେମାନେ ଆସିକି ଏଇଠି ପରଫର୍ମ କରିବା ଟୁ ଟପ୍, କାହିଁକିନା ସେ ସୁଟିଂ କରୁଥିବେ, ତାପରେ ଏଇ ୟା ପାଇଁ ରିହର୍ସାଲ୍ କରୁଥିବେ, ତ ବହୁତ ଭଲ ଥିଲା। ଆଗକୁ କିନ୍ତୁ ଆହୁରି ବେଟର୍ କରିବା ପାଇଁ ଟ୍ରାଏ କରିବ।
Thank you, ma'am.
Thank you. ଜଜେସ୍ ମାନେ ଦେଉଛନ୍ତି ଆଜିର ଏପିସୋଡରେ ସିକ୍ରେଟ୍ ମାର୍କିଂ, ଯୋଉଟାକି ଜଣାପଡ଼ିବ ଏଣ୍ଡରେ। ବଟ୍ ଚାଲନ୍ତୁ ଆମେ ଯିବା ନେକ୍ସଟ ପରଫର୍ମାନ୍ସକୁ। ଆଉ ଆସୁଛନ୍ତି ତୋ ଆଖି ମୋ ଆଇନାର ଟିକିଲି, ଆଉ ତାଙ୍କ ସହିତ ଅଛନ୍ତି choreographer Manoj.
All the best, Tikili.
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚା ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबां से लाल है टपका। ଆଲୋ ମୋଟାଉନ ବାଲି ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମ୍ମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
I connection ସରିଲା। ବୋଧେ ତମେ ଜାଣିନ ଟିକିଲି, ତମ ହଜବେଣ୍ଡ ଏବେ ଟିଭିରେ ଦେଖୁଥିବେ। ମଣ୍ଟୁ କ'ଣ ଭାବିବେ, ତମେ ଇଏ କ'ଣ କରୁଛ?
ସେ ଭାବିବ ସିଏ ଯୋଉଟା କରିପାରୁନି ସେଟା ସିଏ କରୁଛନ୍ତି ଆଉ।
ବାପରେ, ମାନେ ଏବେ ଯାଏଁ ଏଇ ଯୋଉ ଡିଜେ ଫ୍ଲୋରଟା ଥରୁଛି। ଆଉ ଗୋଟେ କଥା କହିବି, ଟିକିଲି ଯେମିତି ଆଜି ଶାଢ଼ୀ ପିନ୍ଧିକି ଡାନ୍ସ କଲେ, ସେମିତି ମୁଁ ଚାହୁଁଛି ଜିନାଙ୍କୁ ଏଇ ଷ୍ଟେଜକୁ ଇନଭାଇଟ୍ କରିବାକୁ। ସେ ବି ଅଛନ୍ତି ଆଜି ଇଣ୍ଡିଆନ୍ ଗେଟଅପ୍ରେ, ଦେଖିବା ସେ କେମିତି ଡାନ୍ସ କରିବେ।
Please please
please.
ଆମେ ଯଦି ଦି ଜଣ ନାଚିଲୁ, ଦେନ୍ ହରିହର ସାର୍ ଆଣ୍ଡ ସିଏ ବି ନାଚିବେ।
ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚା ଖୋଲା ଖୋଲା କରିବା ରୋମାନ୍ସ।
ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସୋ ଜିନା, କେମିତି ଲାଗିଲା ଏଇ ଦୁଇ ଜଣଙ୍କ ଡାନ୍ସ ପରଫର୍ମାନ୍ସ?
ଶାଢ଼ୀ ପିନ୍ଧିକି ପରଫର୍ମ କରିବା ମୁଁ ଜାଣିଛି ବହୁତ କଷ୍ଟ, ବଟ୍ ସିଏ ବହୁତ ଏନର୍ଜି ଲେଭେଲ୍ ବି ହାଇ ଥିଲା ଆଉ ଦୁଇ ଜଣ ବହୁତ ଭଲ ଟ୍ରାଏ କରିଛନ୍ତି, ବଢ଼ିଆ ନାଚିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା।
ଟିକିଲି, ତମ ଏନର୍ଜି ବହୁତ ବଢ଼ିଆ ଥିଲା।
ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
କୋରିଓଗ୍ରାଫି ଯାହା ଥିଲା ସେଟା ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିଲା ଷ୍ଟେଜ୍ରେ and it look really beautiful.
Thank you.
And ଆମ ସମସ୍ତଙ୍କୁ ଇନଭଲ୍ଭ ବି କରିଦେଲା ତମ ପରଫର୍ମାନ୍ସରେ।
ତେବେ thank you Tikili, thank you Manoj, thank you so much. Please be seated. Thank you. ଏବେ ନେକ୍ସଟ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ଦୁର୍ଗା ପରିବାରରୁ ଦୀପିକା ଆଉ ତାଙ୍କ ସାଥ ଦେଉଛନ୍ତି କୋରିଓଗ୍ରାଫର କବୀର।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇ
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଔଷଧ ନେଇ ଆବାଇଆ, ଔଷଧ ନେଇ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ପୁରା ପରଫର୍ମାନ୍ସରେ ଔଷଧ ଲାଗିକି ଥିଲା। ଡିରେକ୍ଟଲି ପଚାରିବି ଜିନାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ଭଲ ଥିଲା। ଦୀପିକା ଗୋଟେ ସୁଇଟ୍ ବବଲି ଗର୍ଲ, ମୁଁ ତାଙ୍କର ଯେତିକି ସିନ୍ସ ଦେଖିଥିବି, but ସେ ଯେ ଆଜି ଗୋଟେ ମାନେ ପ୍ରେଟି ଅବତାର କହିବେ ଏଇଟା, ଯେଉଁ ତାଙ୍କୁ ଆପଣ ନେଇ ଯେଉଁ କୋରିଓଗ୍ରାଫି କରିଥିଲେ, that is ଟ୍ରେମେଣ୍ଡସ୍।
Thank you so much,
ଏଇଟା ମାନେ this is totally fire performance.
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
I loved it.
Thank you so much, sir. Thank you.
କାହିଁକି ଯେ I no କି Kabir is a great dancer. ମୁଁ ଜାଣିଛି କବୀରଙ୍କୁ ଆଗରୁ ମୁଁ ଜାଣିଛି ଆଣ୍ଡ ବହୁତ ଭଲ ଡାନ୍ସ କରନ୍ତି, ଭେରି ଗୁଡ୍ କୋରିଓଗ୍ରାଫର। ମୋତେ କିନ୍ତୁ ଏ ପରଫର୍ମାନ୍ସରେ ସରପ୍ରାଇଜ୍ କଲେ ଦୀପିକା।
Thank you, sir.
Thank you.
କ'ଣ ଖାଉଛନ୍ତି କି ଆପଣମାନେ? ମାନେ କୋଉ ଯେମିତି ଗୋଟେ ଗୀତ ନାହିଁ, କୋଉ କଳ ଅଟା ଖାଉଛ, ତ କୋଉ ଅଟା ଖାଉଛ ତମେ?
ସେ ଆଉ ସମସ୍ତେ, ଆମେ ସମସ୍ତେ ଆଶୀର୍ବାଦ ଅଟା ହିଁ ଖାଉଛୁ।
ଆଶୀର୍ବାଦ ଅଟା, ୟେସ୍, ଆଶୀର୍ବାଦ ଅଟା।
ଏଇଟା ଥିଲା full power pack performance, 100% ଆଶୀର୍ବାଦ ଅଟାର ପରଫର୍ମାନ୍ସ ଥିଲା। ଏବେ ଆପଣମାନଙ୍କୁ ମୁଁ କହିବି, ଆପଣ ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you, thank you.
ତେବେ ଆଜିର ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ଜାଣିସାରିଥିବେ ଯେ ଏବେ ଚାଲିଛି ଢେର ସାରା ହଙ୍ଗାମା ଆଉ ଢେର ସାରା କମ୍ପିଟିସନ୍ ମଧ୍ୟ। ଏବେ ମୁଁ ମଞ୍ଚକୁ ଡାକିବାକୁ ଚାହିଁବି ଗଡ଼ବଡ଼ ପରିବାରର ଟିନାଙ୍କୁ, ଆଉ ତାଙ୍କ ସହିତ ଅଛନ୍ତି କୋରିଓଗ୍ରାଫର ବିଜୟ।
ମନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତୋର ଥିଲା ରେ, କିଏ କଲର ବୋଳି ଦେଲା ରେ, ତାର ଇଶ୍କରେ ଗଲା ଖାଇଲା ରେ, ଦିଲ ଚୁକୁ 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 ଧାଇଲା ରେ। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜା ରେ, ମୋ ଛାତି ବଗିରେ ରହିଯା ରେ, ଦେଖ ତୋ ସାଥେ ମତେ ଗଲା connection. Love station, love station. Love station, oh love, love, love station.
ओए डार्लिंग, ओए डार्लिंग, तेरे इश्क में दिल मोर फॉलिंग, ओले बुल क्रॉसिंग नहीं रे, गाड़ी गाड़ी धाई धाई रे, अरे मानी बनाही आसो जते junction. Love station, love station. हाँ love station, love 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 station.
ଆରେ କୁହୁଲ କୁହୁଲ ଚେହେରା ତୋର ହଟ୍ କଲା ରେ, ମୋ ମନ ଆଜି ପ୍ରପୋଜ ମାରିବ ଚାନ୍ସ ମିଳିଲା ରେ।
हाँ तू भी सिंगल ମୁଁ ବି ସିଙ୍ଗଲ, ଟେନସନ ନେ।
ବହୁତ ବଢ଼ିଆ ଥିଲା। ନାଲି ଚିଡ଼ିଆ ଟିକା କେତେ ଜଣଙ୍କର ବଢ଼େଇ ଦେଲଣି BP?
I don't know.
You don't know, but we know, ଯୋଉଟାକି ଏବେ ଜଜେସ୍ କହିବେ ତମ ପରଫର୍ମାନ୍ସ ଦେଖିକି। ଚିନା, କେମିତି ଥିଲା ପରଫର୍ମାନ୍ସ?
ବହୁତ ହି ବ୍ୟୁଟିଫୁଲି, ମାନେ ସୁଇଟ୍ କୋରିଓଗ୍ରାଫି ଥିଲା ଆଉ ଯେଉଁଟାକି ମାନେ ଆରାମସେ କମ୍ପ୍ଲିଟ୍ ହେଉଥିଲା।
To the point choreography, starting dance ରେ, ending dance ରେ, no drama, just pure dance, pure fun. Great, great thing. Thank you.
Please be seated. ଏବେ ନେକ୍ସଟ ଇନଭାଇଟ୍ କରିବାକୁ ଚାହିଁବି, ସାବିତ୍ରୀ ପରିବାର ତରଫରୁ ଆସୁଛନ୍ତି ସଙ୍ଗୀତା ଆଉ ତାଙ୍କ ସହିତ ସାଥ ଦେବାକୁ ଆସୁଛନ୍ତି କୋରିଓଗ୍ରାଫର ରିତେଶ।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା। ଓରା kiss me, ଓରା touch me, ଓରା hug me, ଓରା hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା। ସାରା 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 ରା ରା ସାରା ରା ରା ସାରା ये दिल बोले ओरा ओरा। ସାରା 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 ରା ରା ସାରା ରା ରା ସାରା ଘାଣ୍ଟୁଛୁ ତୁ।
4G SIM ପରି ପଶୁଛୁ ତୁ, ହାଇ ସ୍ପିଡ ନେଟୱାର୍କ ଲାଗୁଛୁ ତୁ।
Ora catch me, ora search me, ora scratch me, ora patch me.
କଣ କଲୁ, କେମିତି କଲୁ, ଦିଲଟା ଭରା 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 ଭରା। ସାରା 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 ରା ସାରା ରା ସାରା, ଏ ଦିଲ ବୋଲେ ଓରା ଓରା।
ସାରା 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 ରା ରା ସାରା ରା ରା ସାରା, ये दिल बोले ओरा ओरा।
हाँ, ସାରା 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 ରା ସାରା ରା ସାରା, ଏ ଦିଲ ବୋଲେ ଓରା ଓରା।
ସାରା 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 ରା ରା ସାରା ରା ରା ସାରା, ये दिल बोले ओरा ओरा।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ତେବେ ମୁଁ Thank you.
Thank you.
ମୁଁ ତମକୁ ଗୋଟେ କଥା ପଚାରିବି।
ପଚାରୁନାହାନ୍ତି।
ସିରିଏଲରେ ସମସ୍ତଙ୍କ ଜିନା ହାରାମ କରିଦିଅନ୍ତି, କାହାକୁ ବଞ୍ଚିବାକୁ ଦିଅନ୍ତିନି, ସମସ୍ତଙ୍କ ବିଷୟରେ ଖରାପ ଭାବନ୍ତି, କିନ୍ତୁ ଏଇଠି ବି ସେ ତାଙ୍କ କୋରିଓଗ୍ରାଫରଙ୍କୁ ବି ଜିନା ହାରାମ କରିଦେଲେ, ସେ ତାଙ୍କୁ ବି ମାରପିଟ କରିକି ତାଙ୍କୁ ତଳେ ପକେଇଦେଲେ।
ଏଇଟା ମିଛ କଥା।
କେମିତି ଆମେ ଦେଖିଲୁ?
ମୋ ଉପରେ ସମସ୍ତେ ଦାଉ ସାଜନ୍ତି। ଆପଣ ବୋଧେ ସିରିଏଲ ଦେଖୁନାହାନ୍ତି। ମୋ ମା, ମୋ ବାପା, ମୋ ଭାଇ ତ ଖାଲି ଦିନରେ 2 ଘଣ୍ଟା ଗାଳି ହିଁ କରୁଛି। ମାମୁଁଙ୍କୁ ତ ମୁଁ ବହୁତ ଡରୁଛି, ତାଙ୍କ କଥା ଆଉ ଜମା ବି କହିପାରିବିନି। ଆଉ ମୋର ଭାଗ୍ୟ ଖରାପ ଯେ ମୁଁ ସାର୍ଙ୍କ ଉପରେ ଆକ୍ଚୁଆଲି ଟିକେ ଫୋର୍ସ କରିକି ଦାଉ ପକେଇଦେଲି।
ତାମାନେ ପୁରା ପରିବାରରେ ସମସ୍ତେ ଖରାପ, ତମେ ଭଲ, ତମେ ସବୁଠୁ ଭଲ।
ମୁଁ sweet, simple, innocent.
Sweet, simple, innocent. ସେଥିପାଇଁ ପୁରା ତାଙ୍କ ରାଗ ଏଇଠି ହିଁ ସୁଝେଇ ଦେଲେ, ଏଇ ଷ୍ଟେଜ୍ରେ ସୁଝେଇ ଦେଲେ। ଓକେ, thank you. Jina, ପଚାରିବି ଆପଣଙ୍କୁ, କେମିତି ଲାଗିଲା ଏଇ ପରଫର୍ମାନ୍ସ?
ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା ଆଣ୍ଡ ତା ଭିତରେ ଟିକେ ଟିକେ ୱେଲ୍ ଟ୍ରାଏଡ୍।
ରିତେଶ, କିଛିଟା ଜିନିଷ ବହୁତ ବଢ଼ିଆ ଲାଗିଲା ଯେ ଏଇଟା ପୁରା ନ୍ୟୁ ଏଜ୍ କୋରିଓଗ୍ରାଫି କରିଥିଲେ, ଟିକେ ୱାକିଂ, ଟିକେ ପପିଂ, ଟିକେ ୱେଭିଂ, ଟିକେ ଟଟିଂ, ଟିକେ ବହୁତ ବଢ଼ିଆ। ମାନେ ଏମିତିଆ ଗୀତରେ ଏଇସବୁ ଇନକର୍ପୋରେଟ୍ କରିବାଟା ଟିକେ କଷ୍ଟ ହେଇଥାଏ, but it's a very fresh idea.
Thank you sir.
Perform beautifully, thank you.
Thank you, please be seated. Sundari Jina ଆଉ ହ୍ୟାଣ୍ଡସମ୍ ହରିହର ବସିଛନ୍ତି ଜଜମେଣ୍ଟ ସିଟ୍ରେ। ତେବେ ମୋର ଇଚ୍ଛା ହେଉଛି, ଓକେ ହରିହର, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ମୁଁ ଆପଣଙ୍କୁ ହରିହର ଡାକିଲେ ଚଳିବ ନା ହ୍ୟାରି ଡାକିଲେ ଚଳିବ?
Anything you like.
ଆଜି ହ୍ୟାରିଙ୍କ ପରଫର୍ମାନ୍ସ ଦେଖିବାର ଆମ ସମସ୍ତଙ୍କ ଇଚ୍ଛା ଅଛି। Please welcome.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଏବେ ମୁଁ ନେକ୍ସଟ ଇନଭାଇଟ୍ କରିବାକୁ ଚାହିଁବି ରାନୀ ପରିବାର ତରଫରୁ ଅନୁଙ୍କୁ, ତାଙ୍କ ସହିତ ଆସୁଛନ୍ତି Danny.
Anu, best of luck.
ଲଭ୍ କରୁଛି ମୁଁ। ତୁ ମୋ ଲେଲା, ଓରେ ଲେଲା, ହାୟ ଲେଲା, ତତେ ଲଭ୍ କରୁଛି ମୁଁ। ହାଟିରେ ମୋ ହାଟିରେ, ହାଟିରେ ମୋ ହାଟିରେ, ତତେ ସେଭ୍ କରିଛି ମୁଁ। Sheila, I love you. Sheila, I love you. Sheila, I love you. Sheila, I love you. ତୋ ପାଇଁ ମୁଁ ଦେଖି ଆସିଛି ମଙ୍ଗଳ ଗ୍ରହରେ ଜଳ, ଜାଗା କିଣିଛି ଘର କରିବା ରହିବା ତୋର ମୋର। ତୁ କହିଲେ ତୋ ପାଇଁ ମୁଁ ପାଣିରେ କାଟିବି ଗାର, ତୁ କହିଲେ ତୋ ପାଇଁ ମୁଁ ନିଆଁରେ ଖେଳିବି ଖେଳ। ତୁ ମୋ ଲେଲା, ଓରେ ଲେଲା, ହାୟ ଲେଲା, ତତେ ପ୍ୟାର କରୁଛି ମୁଁ। ତୁ ମୋ ଲେଲା, ଓରେ ଲେଲା, ହାୟ ଲେଲା, ତତେ ପ୍ୟାର କରୁଛି ମୁଁ। ଆପରେ ହ୍ୱାଟ୍ସଆପରେ, ଆପରେ ହ୍ୱାଟ୍ସଆପରେ ଦିଲ ସେୟାର କରିଛି ମୁଁ। Sheila, I love you. Sheila, I love you. Sheila, I love you. Sheila, I love you.
ସିଧା ସାଧା ବୋହୂଙ୍କୁ ଏଇ ଗେଟଅପ୍ରେ ଦେଖିବା ତ ମୋ ଏକ୍ସପେକ୍ଟେସନର ବାହାରେ ଥିଲା। ତଥାପି ଡାନ୍ସ ଥିଲା ପୁରା ଜବରଦସ୍ତ, କିନ୍ତୁ ମୁଁ ଜଣଙ୍କୁ ବହୁତ ମିସ୍ କରୁଛି।
ରାଣୀ ମାଇ।
ୟେସ୍, ମୋ ମାଇଙ୍କୁ ମୁଁ ବହୁତ ମିସ୍ କରୁଛି ଆଣ୍ଡ ମୁଁ ଏଇ ଷ୍ଟେଜରେ ଚାହିଁବି।
ସିମରନ, ତୁ କେମିତି ଅଛୁ?
ଆଜ୍ଞା। ବହୁତ ବଢ଼ିଆ।
ତୁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲୁ? ମୁଁ ଖାଲି ତାକୁ ଖୋଜୁଛି, କେତେ ୱେଟ୍ କରିଛି ଲୋ ମା।
ମୁଁ ଏଇଠି ଅଛି ମାଇ, ମୁଁ ତମ ପାଖରେ ଅଛି। ସୋ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଡାଇରେକ୍ଟଲି ପଚାରିବି, ଜିନା, କେମିତି ଲାଗିଲା?
ଭରପୁର କମେଡ଼ି ଥିଲା ଆଣ୍ଡ ଅନୁଙ୍କୁ ମୁଁ କହିବି, ଆମେ ଜଷ୍ଟ ଏନ୍ଜୟ କରୁଥିଲୁ।
ଗୋଟେ କଥା କହିବି, ମୋର କ୍ୟାରେକ୍ଟରରେ ମୁଁ ପ୍ରେଗନେଣ୍ଟ ହେଇଛି, ଗୋଟେ ବଡ଼ ପେଟରେ ପିନ୍ଧେଇ ଦେଇଥିବେ ଆଉ ଇଏ ଯାଇକି ବସିଥିବେ, କେତେବେଳେ ମୋର ସେଇଟା ଖୋଲା ହବ, ଆମେ ରିହର୍ସାଲ କରିବୁ। ଫାଇନାଲି ସେଇଟା ଖୋଲା ହେଇନି, ମୁଁ ସେଇଟା ପିନ୍ଧି ରିହର୍ସାଲ କରିଛି।
ତ ଆଜି କାହିଁ, ଆଜି ପିନ୍ଧିକି ଆସିବା କଥା ସେଇଟା।
ମୁଁ କୋଉଠି ଗଳି ପଡ଼ିବ କାଲି ଡରିକି ମା ବାଡ଼େଇବେ ଘରକୁ ଫେରିଲେ, ସେଇଥିପାଇଁ ମୁଁ ରଖିଦେଇ ଆସିଛି।
ମାନେ ଏବେ ଆମର ଲୋକମାନେ ଯେଉଁ ଭିଉଅର୍ସ ଥାନ୍ତି ନା, ସେମାନେ ଦର୍ଶକମାନେ ଏତେ ଭୁଲି ଯାଆନ୍ତି। ମୁଁ ଯେତିକି ଜାଣିଛି, ସିରିଏଲ୍ସ କଲେ ତା ଭିତରେ ସେମାନେ ସେଇ ନାଁକୁ ହିଁ ମନେ ରଖିଥାନ୍ତି। ତ ସିଏ ବର୍ତ୍ତମାନ ସମସ୍ତେ ଡାଉଟ୍ରେ ଥିବେ ଯେ ୟାଙ୍କ ଅନୁଙ୍କର ପେଟ କୁଆଡ଼େ ଗଲା।
ଅନୁଙ୍କ ପେଟ ବା ଥୋଇ ଦେଇ ଆସିଛି। ଏବେ ମଡର୍ନ ଦୁନିଆ ନା, 4G ହେଇଗଲାଣି ନା, କି କୁଛ ବି ପୁଅ ପିଲା ଯଦି ପ୍ରେଗନେଣ୍ଟ ହେଇପାରୁଛନ୍ତି, ତାହେଲେ ମୁଁ କ'ଣ ଛୁଆଟା ରଖି ଆସିପାରିବିନି?
ସ୍ୱାମୀଙ୍କ ପାଖରେ ଥୋଇ ଦେଇକି ଆସିଛ?
ତ ସେମିତିଆ ଯଦି ସେ ପ୍ରେଗନେଣ୍ଟ ଥାନ୍ତେ ଆଣ୍ଡ ଯଦି ଗୋଟେ କୋରିଓଗ୍ରାଫି ହେଇପାରିଥାନ୍ତା, ତ ଆହୁରି ଚାର ଚାନ୍ଦ ଲାଗିଯାଇପାରିଥାନ୍ତା। ବଟ୍
ନାଇଁ, ଏବେ ଗୋଟେ ଲାଷ୍ଟ ଏପିସୋଡ ଥିଲା, ଡାଇରେକ୍ଟର କହିଲେ କି ଏତେ ବଡ଼ ଛୁଆଟା ଅଛି, ତମେ ଏମିତି ନାଚିପାରିବନି ସିନ୍ରେ। ମୁଁ ଭାବିଲି କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ମୁଁ
ସେଇଥିପାଇଁ ଆମେ ଏଇଠି ନଚେଇଥାନ୍ତୁ, ନାଚିଲା ଭିତରେ ସେ ପେଟଟା ଗଳି ପଡ଼ିଥାନ୍ତା।
ନେକ୍ସଟ ଟାଇମ୍ ଆହୁରି ବଡ଼ ହେଇଯାଇଥିବ।
ଏନିୱେଜ୍, ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ଏଣ୍ଟରଟେନ୍ କଲେ। Thank you so much.
Thank you, please be seated. ଏବେ ଏଇ ମଞ୍ଚରେ ହେବ ଲାଷ୍ଟ ପରଫର୍ମାନ୍ସ। ତେବେ ଏଇ ଲାଷ୍ଟ ପରଫର୍ମାନ୍ସ ପାଇଁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ନୂଆ ବୋହୂ ପରିବାର ତରଫରୁ ସୁମିଙ୍କୁ, ଆଉ ତାଙ୍କ ସହିତ ଆସୁଛନ୍ତି କୋରିଓଗ୍ରାଫର ଭିକି।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରାରା ହଉଛି ଆଜି ରେ।
ମୋରା କରୁସା ଲେଖି ଦେଇଛି ତୋ ନାଁରେ।
ଜାଣେ ନା କାହିଁକି ଆଜି ତୋ ପାଖରେ ଯାଇଛି ହଜି, ରାତି ଲାଗେ ଦିନ ତୋ ନିଶାରେ।
ସୁମି ଡଲ୍ରୁ ଷ୍ଟାର୍ଟ କରିଥିଲେ ତାଙ୍କ ପରଫର୍ମାନ୍ସ, ପୁଣି ଥରେ ଡଲ୍ରେ ସେଇଠି ଫିନିଶ୍ ହେଇଗଲା ତାଙ୍କ ଡାନ୍ସ। ଜିନା, କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ?
ସ୍ୱିଟ୍ ୱେରେ ଗୋଟେ ହିରୋ ହିରୋଇନ୍ ନାଚିଲା ଭଳିଆ ଲାଗିଲା। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ।
ବହୁତ ବଢ଼ିଆ କୋରିଓଗ୍ରାଫି, ଏକ୍ସପ୍ରେସନ୍ ପାଇଁ ବି ବହୁତ ଟାଇମ୍ ଥିଲା ଆଣ୍ଡ ସେଥିରେ ଆପଣ ଡାନ୍ସ ବି ଟିକେ ଟିକେ ପୁରେଇଥିଲେ। ଆଣ୍ଡ ସୁମି, ଆପଣ ବହୁତ କ୍ୟୁଟ୍ ଦେଖାଯାଉଥିଲେ, ବହୁତ କ୍ୟୁଟ୍। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଡିସିପ୍ଲିନ୍ ୱେରେ କରିଛନ୍ତି, ଅନେଷ୍ଟ ୱେରେ। Thank you so much.
Thank you so much, please be seated. ଆଜିର ଏପିସୋଡରେ ଥିଲା ଖୁବ୍ ସାରା ଧମାଲ, ଖୁବ୍ ସାରା ମସ୍ତି, ଖୁବ୍ ସାରା ଡାନ୍ସ ଆଉ ଖୁବ୍ ସାରା ଏନ୍ଜୟମେଣ୍ଟ। ତେବେ ଏତେ ସାରା ପାୱାର ପ୍ୟାକ୍ ପରଫର୍ମାନ୍ସ ପରେ ଏବେ ଟାଇମ୍ ଆସିଯାଇଛି ଜାଣିବାର ଯେ କିଏ କିଏ ପାଇଛନ୍ତି କେତେ କେତେ ମାର୍କ।
ଯେହେତୁ ଏଇଟା ଫର୍ଷ୍ଟ ଏପିସୋଡ଼ ଆଣ୍ଡ ଏଇଟା today is totally celebration of dance, ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ଆମେ ମାର୍କ ତ ଦେବୁନି।
କାହାକୁ ବି କମ୍ପେୟାର କରିହେବନି ଯେ ଇଏ କମ୍ କଲେ, ସେ ବେଶୀ କଲେ, ଟୁ ଟପ୍ କି ଏଇଠି ମାର୍କ ଦେବା। ଆଉ ଫର୍ଷ୍ଟ ଡେ ନା, ତ କ'ଣ କରିବା?
ଫର୍ଷ୍ଟ ଡେ ଆମେ ଯେମିତି ଡିସାଇଡ଼୍ କରିଥିଲେ। Marks ନାହିଁ।
but ମୁଁ ଭାବୁଛି ପାଖରେ ଏଇଟା ଅଛି ଯେଉଁଟା, ମୁଁ ଏ ଗିଫ୍ଟ ହ୍ୟାମ୍ପର ଭାବିଥିଲି ମୁଁ ନେଇଯିବି ଘରକୁ, ସିରିୟସଲି।
ମୁଁ ତ ଆଖି ପକେଇଥିଲି ଆ ଉପରେ।
ଆରେ ନାଇଁ, ସେଟା ମୁଁ ନେବି।
ନା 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 ନା, ସେଇଟା ଆପଣ କେହି ନେବେନି, ସେଇଟା ନେବେ ଆମ ଏଇ ପରିବାରର ସଦସ୍ୟମାନେ। ଆଶୀର୍ବାଦ ତରଫରୁ ରହିଛି ତାଙ୍କ ପାଇଁ ଗୋଟେ ପାୱାର ପ୍ୟାକ୍ ଗିଫ୍ଟ, ଯୋଉଟା କି ଆପଣମାନେ ତାଙ୍କୁ ଦେବେ।
ସୋ ମୁଁ ଭାବୁଛି ଆମେ ସେଇଠି ଯାଇକି ତାଙ୍କୁ ସରପ୍ରାଇଜ।
ୟେସ୍, ସେଇଠିକି ଯାଇକି ଆମେ ସେମାନଙ୍କୁ ଏ ଗିଫ୍ଟ ହ୍ୟାମ୍ପର ଦେବା।
ତେବେ ଆଶୀର୍ବାଦ ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4ରେ କିଏ ହେଉଛନ୍ତି ଆଜିର ପରଫର୍ମର ଅଫ୍ the day ଆଉ କାହାକୁ ମିଳିବ ଏଇ ସୁନ୍ଦର ଗିଫ୍ଟଟି?
ମୁଁ ଚାହୁଁଛି କି ସମସ୍ତେ, ମାନେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ଏଇଠି ସମସ୍ତେ ଆସିଯାଆନ୍ତୁ।
ତେବେ ଏବେ ଟାଇମ୍ ହେଇଛି ଜାଣିବାର କିଏ ପାଉଛନ୍ତି ଏଇ ସୁନ୍ଦର ଗିଫ୍ଟଟି।
ଆରେ, ସେ ନେଇକି ପଳେଇବେନି ତ?
ତେବେ କବୀର ଆଣ୍ଡ ଦୀପିକାଙ୍କୁ ମିଳିଯାଇଛି ସେଇ ପାୱାର ପ୍ୟାକ୍ ଗିଫ୍ଟ। ଆଜିର ଏପିସୋଡର ସେମାନେ ହେଉଛନ୍ତି ପରଫର୍ମର ଅଫ୍ the day. ତେବେ ତାଙ୍କୁ ମିଳିଲା ଆଶୀର୍ବାଦ ଅଟା ତରଫରୁ ଆଶୀର୍ବାଦ gift hamper. Congratulations. Okay, Kabir and Deepika, କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ସକ୍ସେସ୍, ବହୁତ ହାପି ଅଛି। Thanks to Tarang TV and judges and all participant, ଯେତିକି ସବୁ କୋରିଓଗ୍ରାଫର୍ସ ଅଛନ୍ତି, thank you so much. ଆଉ ମୁଁ ବହୁତ ହାପି ଅଛି and thank you so much Aashirvaad Atta.
Okay, thank you. ମୁଁ ଆପଣ ସମସ୍ତଙ୍କୁ ପଚାରିବାକୁ ଚାହିଁବି, ଆପଣମାନଙ୍କୁ ଆଶୀର୍ବାଦ ତରଫରୁ ଯେଉଁ ଗିଫ୍ଟଟି ଅଛି ସେଟା ଦରକାର?
ନେବେ।
ଏପିସୋଡ ଆସୁଛି
ମତେ କେବଳ ଆଶୀର୍ବାଦ ଅଟା ଦରକାର, ଆଉ କିଛି ଦରକାର ନାହିଁ।
0% ମଇଦା, 100% ଅଟା।
ଖାଇସାରିକି ପେଟଟା ମାନେ ରୁଟି ଖାଇକି ପେଟ କମେଇବ।
ଯାହା ବି ହଉ ଅଟା ଦରକାର। ଅଟା ନେଲେ ଡେଲି ରାତିରେ ଦରକାର ହବ କି ଦିନରେ ଦରକାର। ବାକି ବିସ୍କିଟ ଫିସ୍କିଟ ଯିଏ ନେଉଛ ନେଇଯାଅ।
ଅଟା ମିଳିବ, ସମସ୍ତଙ୍କୁ ମିଳିବ। ଯେତେ ଭଲ ଡାନ୍ସ କରିବେ ନିଶ୍ଚୟ ଆପଣ ଅଟା ଘରକୁ ନେଇକି ଯିବେ। ଆଜିର ଏପିସୋଡରେ ଥିଲା ଖୁବ୍ ସାରା ଧମାଲ, ଖୁବ୍ ସାରା କମାଲ। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ ଆହୁରି ଢେର ସାରା ଏଣ୍ଟରଟେନମେଣ୍ଟ ସହିତ। Till then, take care, goodbye, keep smiling, keep watching Tarang Parivar Mahamukabila.
Tarang Parivar Mahamukabila Season 4.